ଟିକେ ଟିକେ ଥିଲା।
କିଛି ଯୁକ୍ତି ଉପସ୍ଥାପନ କରିବେ। ଆଶା କରେ ଆପଣମାନେ ସେଥିରୁ କିଛି ନିର୍ଯାସ ବାହାର କରି ଆପଣମାନଙ୍କ ଗଣମାଧ୍ୟମରେ।
ସମସ୍ତ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି। ତାର ଏନକ୍ୱାରି ବା ଅନୁସନ୍ଧାନ କରିନାହାନ୍ତି କୋଉ ଘର କେତେ ମାତ୍ରାରେ ଭାଙ୍ଗିଛି। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଚାଳ ସମ୍ପୂର୍ଣ୍ଣ ପଡ଼ିଯାଇଛି, ଗୋଟେ ପଟର ମାଟି କାନ୍ଥରୁ ଯଦି ଅଧା ରହିଯାଇଛି ତାହେଲେ ସେଇଟା ଆଂଶିକରେ ଗଣାଯାଉଛି। ଏମିତି କୌଣସି ଆମେ ଇନ୍ଦିରା ଆବାସର ହିସାବ ରାଜ୍ୟ ସରକାର କରୁଛନ୍ତି, କହୁଛନ୍ତି 20 ଲକ୍ଷ ଘର ଦେଇଛୁ। ଏବଂ ଆର୍ଆଇ ମାନଙ୍କର ଏ ଯୋଉ କାର୍ଯ୍ୟକଳାପ ଅଛି ଏ ସମ୍ବନ୍ଧରେ।